ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସତେଜ ଏବଂ ଶୁଭ ସକାଳରେ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯେମିତି ସବୁଦିନ ଭଳି ଖାସ୍ ଅତିଥି ଆଜି ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଆଉ ତାଙ୍କ ସହିତ ତ କଥା ହେବା, କିନ୍ତୁ ପ୍ରଥମେ ତାଙ୍କ ପରିଚୟ ଆପଣଙ୍କୁ ଦେଇଦେବି ଯେ ସେ ଜଣେ ଭଲ ବ୍ୟବସାୟୀ, ତାଙ୍କର ସାହୁ ଭେରାଇଟି ନାମରେ ଦୋକାନ ଏବଂ ବନ୍ଧୁ ଆଜି ୟୁଟ୍ୟୁବରେ ମଧ୍ୟ ସାହୁ ଭେରାଇଟି ଷ୍ଟୋର କମେଡ଼ି ସିରିଜରେ ନିଜର ଦବଦବା ଜାହିର ରଖିଥିବା ସେ ହାସ୍ୟ ଅଭିନେତା ଆଜି ଆମ ସହିତ ଅଛନ୍ତି ରାଜୁ ଦାସ। ତେବେ ପ୍ରଣାମ ଓଡ଼ିଶାର ଅତିଥିଙ୍କୁ ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ରାଜୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। Good morning.
ନମସ୍କାର, ଓଡ଼ିଶାର ସବୁ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ନମସ୍କାର।
ନିହାତି ଯେତେବେଳେ ରାଜୁଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିସାରିଲୁଣି, ଆଜି ଯେତେ ବି ଆମର ଦର୍ଶକ ଥିବେ ପ୍ରଣାମ ଓଡ଼ିଶାର, ଆଉ ଖାସ କରି ଆପଣଙ୍କର ଫ୍ୟାନ୍ ମାନେ ମଧ୍ୟ ବହୁତ ଖୁସି ହେଇଯାଇଥିବେ, କାରଣ ଆପଣଙ୍କ ନାଁ ହିଁ ଶୁଣିକି। କାରଣ ପ୍ରତି ସେକେଣ୍ଡରେ ଆମେ ଦେଖୁଛୁ, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ପ୍ରତି ସୋସିଆଲ ମିଡ଼ିଆରେ ଆପଣ ପୁରା ଛାଇ ଯାଇଛନ୍ତି। ପ୍ରତି ସେକେଣ୍ଡରେ ଲୋକ ଆପଣଙ୍କର କମେଡ଼ି ଦେଖିବା ପାଇଁ ଖୋଜୁଛନ୍ତି ଏବଂ ମାନେ ୱାଇପ୍ କରି ଚାଲୁଛନ୍ତି କେତେବେଳେ ଆପଣଙ୍କର ଆସିବ କମେଡ଼ି। ଏତେ ସାରା ଭଲ ପାଇବା ଲୋକଙ୍କର ଯେତେବେଳେ ମିଳୁଛି, କେତେ ଭଲ ଲାଗୁଛି?
ନାଇଁ, ବହୁତ ବଢ଼ିଆ ଲାଗୁଛି। ପ୍ରଥମ କଥା ତ ମୁଁ କହିବି ଯେ ଗୋଟେ ବଢ଼ିଆ ପ୍ଲାଟଫର୍ମଟା ଆଜି ମାନେ ଲୋକମାନଙ୍କ ସହିତ, ଦର୍ଶକମାନଙ୍କ ସହିତ ପୁରା ସାମ୍ନାସାମ୍ନି ମନ ଖୋଲି କଥା ହେଇପାରିବା। ଆଜି ମୋ ବିଷୟରେ ବୋଧହୁଏ କି ପ୍ରାୟ ଜାଣିନଥିବେ ଯେ ହଁ, ତ ଗୋଟେ ଭଲ ସୁଯୋଗ ମିଳିଲା ଆଜି ମୋ ବିଷୟରେ ଲୋକ ଆଟଲିଷ୍ଟ ଜାଣିପାରିବେ ଯେଉଁଟା
ଜାଣିନଥିବେ, ଆଜି ସବୁ ଖୁଲାସା ହବ।
ନାଇଁ, ଆପଣଙ୍କ ବିଷୟରେ ଆଜି ଜାଣିବେ, ତା ସହିତ ଆଜି ଆପଣଙ୍କର ସେ କେବଳ ୟୁଟ୍ୟୁବ୍ ନୁହେଁ, ଆଜି ଲାଇଭ୍ ଶୋରେ ଦେଖିବେ ଆପଣଙ୍କ କମେଡ଼ି।
ମୁଁ। ହଁ, ନିଶ୍ଚୟ, କମେଡ଼ି ତ ଆମର ମୁଖ୍ୟ। ତ ଖୁସି ନିଶ୍ଚିତ ମୁଁ କହିବି ଯେ ଲକଡାଉନରେ ବହୁତ ଲୋକ ତ ହଇରାଣ ହେଇଛନ୍ତି, ବହୁତ ଲୋକଙ୍କର ବହୁତ କିଛି କ୍ଷତି ହେଇଛି, କିନ୍ତୁ ମୋତେ ବେଳେବେଳେ ଲାଗେ ଯେ ଲକଡାଉନରେ ବୋଧେ ମୋତେ ଗୋଟେ ବଡ଼ ସୁଯୋଗ ମିଳିଗଲା ଏଇ କମେଡ଼ି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆମ ଚ୍ୟାନେଲ୍ ବି ତା ଭିତରେ ବହୁତ ବି ଗ୍ରୋ କରିଛି, ବହୁତ ସାରା ଭିଡ଼ିଓସ୍ ହେଇଛି।
ହୁଁ ହୁଁ ହୁଁ
କିନ୍ତୁ ରାଜୁ, ଛୋଟବେଳୁ ଆପଣ କେମିତି ଥିଲେ? ଆଜି ଯେତେବେଳେ ଆପଣଙ୍କର ମନର କଥା କହିବେ, ଲୋକ ସମସ୍ତେ ଜାଣିବେ କି ପ୍ରକୃତରେ ରାଜୁ ଦାସ କିଏ, ଛୋଟବେଳେ ସେ କେମିତି ଥିଲେ, କମେଡ଼ି ପ୍ରତି ଆପଣଙ୍କର ଆଗ୍ରହ କେମିତି ଆସିଲା, ସେ ସବୁ କଥା ଆମେ ଜାଣିବା। ଛୋଟବେଳୁ ଆପଣ କେମିତି?
ନା, ଏଇଟା ନର୍ମାଲି ସବୁ କଳାକାରଙ୍କ ଭିତରେ ଯେଉଁଟା ଆସେ କି ଗାଁ ଗାଁ ଫାଁ ଷ୍ଟେଜ୍ରେ ଚଢ଼ିଯିବା, ଗୋଟେ କିଛି ନ ଜାଣୁ କିନ୍ତୁ ଗୋଟେ ଇଣ୍ଟରେଷ୍ଟ ଥାଏ ଯେ ହଁ ମୁଁ କିଛି ଗୋଟେ କରିପାରିବି, ତ ମୁଁ ଚଢ଼ିଯାଏ।
ଆଚ୍ଛା। ହୁଁ।
ସେମିତି ଆମ ଗାଁ ଭିତରେ ଯେଉଁଠି ବି ଯାହା ଗୋଟେ ହୁଏ ମୁଁ ଚଢ଼ିଯାଏ, ମୋତେ ଲାଗେ ମୁଁ କ'ଣ ଗୋଟେ କହିଦେବି।
ଆଚ୍ଛା, ଗାଁରେ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଲେ ଆପଣ ଚଢ଼ିଯାଆନ୍ତି?
ହଁ, କିଛି ବି ହୁଏ, ମୋତେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ମୁଁ ତା ଦେହରେ ମାଇକ୍ ଧରିକି ଆଙ୍କରିଂ କରିଦେଇଥିବି।
ହୁଁ ହୁଁ ହୁଁ
ଏମିତି କିଛି ମୁମେଣ୍ଟ ମନେ ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ମାନେ ସେଇ ମୁମେଣ୍ଟ ଆପଣ ମନେ ରଖିଛନ୍ତି, ଆଜି ଆମ ସହିତ ସେୟାର କରିବାକୁ ଚାହିଁବେ, ଛୋଟବେଳର କିଛି ସେ ସ୍ମୃତି?
ତ ଏମିତି ମୋମେଣ୍ଟ ମୁଁ କହିବି, ମାନେ ମୁଁ ଗୋଟେ ଥର ମାନେ ପ୍ରୋଗ୍ରାମ୍ ଗୋଟେ ହେଉଥିଲା, ମାନେ ସେ ମାଇକ୍ଟା ଟୋଟାଲି କାମ କରୁନଥିଲା, ଅଧା କାମ କରୁଥିଲା ଅଧା କାମ କରୁନଥିଲା।
ହୁଁ
ତ ସେଇଟା ଗୋଟେ ଭାରି ମାନେ ଗାଁ ପିଲା, ଆମ ସାହି ପିଲା ସବୁ ବସିଥିଲେ, ସେମାନେ ତଳେ ବସିକି ବହୁତ କମେଣ୍ଟ ମାରୁଥିଲେ, ଆରେ ମାନେ ଅଧା ଶୁଭୁଥିବ ଅଧା ଶୁଭୁନଥିବ। ତ ପ୍ରଥମ
ଆଚ୍ଛା।
କୋଉ କ୍ଲାସରେ ଆପଣ ଥିଲେ?
ନାଇନ୍ଥ କ୍ଲାସ୍ରେ ତ ଭାରି ଗୋଟେ ଇଣ୍ଟରେଷ୍ଟିଂ ଥିଲା ଯେ ମୁଁ ପ୍ରଥମ ଇଏ ମୁଁ ବି ଟିକେ ଆଗ ପଛେଇକି କଲା କରିବା
ଆଚ୍ଛା,
ହଁ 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 ହୁଁ
ଭିତରେ ମାନେ ମୁଁ କିଛି କିଛି ଗୋଟେ କହୁଥିବି, କଟିଯାଇଥିବ, ସିଆଡ଼ୁ ସିଗ୍ନାଲ୍ କଟିଯାଇଥିବ, ତ ସିଆଡ଼ୁ ପିଲା ତାଳି ମାରୁଥିବେ, କମେଣ୍ଟ
ହୁଁ ହୁଁ
ସେଟା ୱାନ୍ ଟାଇପ୍ ଅଫ୍ କମେଡି ହେଇଯାଇଥିଲା।
ମାରୁଥିବେ। ତ ସେଇଟା ଗୋଟେ ଭାରି ମଜାଦାର ମାହୋଲ ଥିଲା ମୋ ପାଇଁ।
ହଁ।
ହୁଁ।
କିନ୍ତୁ ସେତେବେଳରୁ ଯେହେତୁ ଆପଣ କହୁଛନ୍ତି ଯେ ସ୍କୁଲ ଟାଇମ୍ରେ ପଢ଼ିବା ବେଳେ ବି ଆପଣଙ୍କର ସେଇ ଗୋଟେ ଇଚ୍ଛା ଥିଲା ଯେ ଷ୍ଟେଜ୍ ଉପରକୁ ଯେମିତି ଚଢ଼ି ଯାଉଥିଲେ, ଆଙ୍କରିଂ ହେଉ ବା କମେଡ଼ି ହେଉ କିଛି ବି ଆପଣ କରୁଥିଲେ ଏବଂ ଲୋକଙ୍କୁ ଏଣ୍ଟରଟେନ୍ କରୁଥିଲେ। ନିଜ ଗାଁ କଥା, ସାହି କଥା ବି କୁହନ୍ତୁ, କେମିତି ଆପଣଙ୍କୁ ସେଠି ସମସ୍ତେ ଗ୍ରହଣ କରୁଥିଲେ?
ହଁ, ନିଶ୍ଚିତ ଲୋକ ଗ୍ରହଣ କରୁଥିଲେ, ସମସ୍ତେ ବି ଖୋଜନ୍ତି ମୋତେ, ଆମ ଏ ପାଖାପାଖି ବି ଯେଉଁଠି ଯାହା ହୁଏ ଖୋଜନ୍ତି ଯେ ନାଇଁ ଇଏ ଭଲ କହିପାରିବ, ଆକୁ ଡକାଯାଉ, ଇଏ କହୁ।
ହୁଁ ହୁଁ ହୁଁ
ତ ସେଇଟା ବି ଗୋଟେ ଆପ୍ରିସିଏସନ୍ ମିଳେ ସେତେବେଳୁ, ଭଲ ଲାଗେ।
ହୁଁ
ଆଉ କମେଡ଼ି ତ ମୁଁ ଅବଭିୟସଲି କମେଡ଼ି ହିଁ ମୁଁ ପ୍ରଥମରୁ ପ୍ରାୟୋରିଟି କମେଡ଼ି ହିଁ ମୁଁ ଦିଏ। ମୁଁ ଅଲଗା ବି କେବେ ଚିନ୍ତା ହିଁ କରିନି ଯେ ମୁଁ ଭିଲେନ୍ ହେବି କି ମୁଁ ହିରୋ ହେବି କି କେଉଁଠି କ୍ୟାରେକ୍ଟର ଆର୍ଟିଷ୍ଟ କରିବି।
ହୁଁ
କିନ୍ତୁ ଯଦି ଆପଣ ଦେଖିବା, ଆପଣଙ୍କର କ୍ୱାଲିଫିକେସନ୍ ଅଛନ୍ତି, ଆପଣଙ୍କର ଏମକମ୍ କରିଛନ୍ତି, ଚିନ୍ତା କାହିଁକି କରିଲେ ପୁରା କମେଡ଼ିକୁ କ୍ୟାରିୟର କରିବା ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ଆସିଯାଏ। ମୁଁ ଯେତେବେଳେ ଆମେ ମଣିଷ ତ ସବୁଆଡ଼େ ଟ୍ରାଏ ମାରେ ସବୁ ଜିନିଷ କରିବା ପାଇଁ, ଯେଉଁଟା ବହୁତ ଗୋଟେ ଅପସନ୍ ଥାଏ ଗୋଟେ ମଣିଷ ପାଖରେ,
ହଁ
ହୁଁ।
ତ ତା ଭିତରେ ମଣିଷ ଯେଉଁଟା ତାକୁ ସୁଇଟେବୁଲ୍ ଲାଗିଲା ତ ମଣିଷ ସେଇଥିରେ ଆଗେଇ ଚାଲେ। ତ ମୁଁ ଭାବୁଛି ଏଇଟା ବୋଧେ ମୋ ପାଇଁ ବୋଧେ ଭଗବାନ ପଠେଇଛନ୍ତି ଯେ ନାଇଁ।
ହୁଁ। ରାଜୁ, ଦେଢ଼ ବର୍ଷ ଭିତରେ ନା ଆପଣ ଏତେ ଫେମସ୍ ହେଇଗଲେଣି, ଲୋକଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ଆପଣ ମାନେ କ୍ରିଏଟ୍ କରିସାରିଲେଣି।
ହଁ
ଭାବିଥିଲେ ଏତେ ସାରା ଫେମସ୍ ଆପଣ ହେବେ, ଲୋକଙ୍କର ଏତେ ଭଲ ପାଇବା ମିଳିବ? କାରଣ ଆପଣଙ୍କର ମନେ ଅଛି ଫର୍ଷ୍ଟ ଆପଣଙ୍କର କମେଡ଼ି ଭିଡ଼ିଓ କ'ଣ ଥିଲା?
ଫାଷ୍ଟ ଭିଡ଼ିଓ ତାଲା ବନ୍ଦ ମୋର ଯେଉଁଟା ୟୁଟ୍ୟୁବରେ ମୁଁ କରିଥିଲି।
ଆଚ୍ଛା, ସେଟା ଆପଣଙ୍କର ନିଜର ଥିଲା।
ବାକି ମୋ ହଁ, ତାଲା ବନ୍ଦ।
ତା ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ମୁଁ ଅନେକ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କରିଛି। ତା ପୂର୍ବରୁ ଆମର ଗୋଟେ ପ୍ଲାଟଫର୍ମ ଆସିଥିଲା, ଆପଣ ଜାଣିଥିବେ ଟିକଟକ୍, ଗୋଟେ ବହୁତ ଗୋଟେ ପ୍ଲାଟଫର୍ମ ଥିଲା ସେ ସମୟରେ।
ହୁଁ ହୁଁ ହଁ
ତ ସେ ସମୟରେ ମଧ୍ୟ ମୁଁ ନିଜ ଭଏସ୍ରେ ସଦାବେଳେ ରିଅଲ୍ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇ ସେ ପ୍ଲାଟଫର୍ମକୁ ବି ମୁଁ ବହୁତ ବଢ଼ିଆ ଭାବରେ ବିନିଯୋଗ କରିଥିଲି ଆଉ ବହୁତ ଭଲ ପାଇବା ପାଇଥିଲି ସେ ସମୟରେ।
ହୁଁ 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 ସେଠି ମଧ୍ୟ ଆପଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଥିଲେ। ନିଶ୍ଚୟ ନିଶ୍ଚୟ।
ଯାହା ଘଟୁଛି ଆଜିକା ଡେଟ୍ରେ, ମାନେ ରିଅଲରେ ଗୋଟେ ନର୍ମାଲ ଗୋଟେ ଦୋକାନୀ ତାର ଲାଇଫରେ କ'ଣ ଚାଲେ, ଡେଲି ବେସିସ୍ରେ କେମିତି ଆସନ୍ତି ଲୋକ, କ'ଣ ମାଗନ୍ତି, କେମିତି ହୁଏ।
ଆଚ୍ଛା, ସେ ଗ୍ରସରୀ ଷ୍ଟୋରକୁ ନେଇକି କିଛି ଷ୍ଟୋରି ଅଛି କି, କହିପାରିବେ?
ହଁ,
ନିଶ୍ଚିତ ଭାବରେ ଷ୍ଟୋରି ଅଛି, କାହିଁକିନା ମୁଁ ନିଜେ ମୋର 6 ବର୍ଷ ତଳେ ମୁଁ ଗୋଟେ ସ୍ନାକ୍ସ ସପ୍ ଆରମ୍ଭ କରିଥିଲି, ଯେଉଁଟାକି ମୁଁ 1.5 ବର୍ଷ 2 ବର୍ଷ ସପ୍ କରିଥିଲି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତାପରେ ମୁଁ ଅଲଗା ପ୍ରଫେସନକୁ ଇଏ କରିଗଲି।
ଆଚ୍ଛା।
ତ ଗୋଟେ ଏକ୍ସପିରିଏନ୍ସ ଥିଲା।
ହୁଁ ହୁଁ ହୁଁ
ତା ଦେହରୁ ମଧ୍ୟ କିଛି ମୁଁ ମାନେ ମୋ ସହିତ ଗୋଟେ ଘଟିଥିଲା, ମାନେ ଗୋଟେ ଲୋକ, ଗୋଟେ ହଜବେଣ୍ଡ ଗୋଟେ ୱାଇଫ୍ ଆସିଛନ୍ତି, ଗୋଟେ ଲେଡ଼ିଜ୍ ଜଣେ ମାଗିଲେ ମୋତେ ଗୋଟେ ଟମାଟୋ ସସ୍ ଦିଅ।
ହୁଁ ହୁଁ ହୁଁ
ତ ସିଏ ଚାହୁଁଛନ୍ତି ବଡ଼ ଟମାଟୋ ସସ୍ ନେବା ପାଇଁ, ଆଉ ଗୋଟେ ଲୋକ ଆସିଲେ, ସିଏ ମାଗିଲେ ଯେ ଛୋଟ ଟମାଟୋ ସସ୍ଟା ଦିଅ।
ଆଚ୍ଛା।
ତ ମୁଁ ମାନେ ଅଧିକ ଚାଲାକି ହେଇକି ମୁଁ ଭାବିଲି ବୋଧେ ଇଏ ହଜବେଣ୍ଡ ୱାଇଫ୍, କିନ୍ତୁ ସେ ଅଲଗା ଅଲଗା ଆସିଛନ୍ତି।
ହୁଁ
ତ ମୁଁ ସେ ଯେଉଁ ଲୋକଟିକୁ କହୁଛି ଯେ ଭାଉଜ ତ କହୁଛନ୍ତି ବଡ଼ଟା ନେଇଯାଉନାହାନ୍ତି, ସେ ଲୋକଟା ବି ହସୁଛି, ମାନେ ତାକୁ ବି ବୋଧେ ପସନ୍ଦ ଆସିଗଲି କ'ଣ, ସିଏ ବି ହସୁଛି।
ଓ
ତ ସେ ଲେଡ଼ିଜ୍ ରାଗିକି ପୁରା ଇଏ ହେଇକି, ମୁଁ କାହାକୁ ଚିହ୍ନିନି, ମୋତେ ଦିଅନ୍ତୁ ମୋ ବଡ଼ଟା, ମୁଁ ଯିବି।
ହଁ ହଁ ଆଚ୍ଛା।
ତ ସେଇଟା ଗୋଟେ ସେ ସବୁ ଏକ୍ସପିରିଏନ୍ସ ଗୁଡ଼ା ବି ଥିଲା ସେଥିରେ, ଯେଉଁଟାକି ଏତିକି କାମରେ ଲାଗିଗଲା, ମୁଁ ଭାବିନଥିଲି କାମରେ ଲାଗିଯିବ ବୋଲି।
ହୁଁ ହୁଁ
ମାନେ ରାଜୁ, ଆମେ କହିପାରିବା ଯାହା ରିଅଲରେ ଘଟୁଛି ତାକୁ ଆପଣ ପୁରା ଚିତ୍ରଣ କରିକି ସେଟାକୁ ଅପଲୋଡ଼ କରୁଛନ୍ତି। ଏଇ ଯେଉଁ ଚିନ୍ତାଧାରା, ମାଇଣ୍ଡ ସେଟ୍ କେବେଠୁ ଆପଣଙ୍କର ପଶିଲା, ମାନେ ରିଅଲ ଯାହା ଘଟୁଛି ମୁଁ ତାକୁ ପ୍ରେଜେଣ୍ଟ କରିବି ଆଉ ଲୋକ ତାକୁ ଗ୍ରହଣ କରିବେ?
ବିଲକୁଲ ବିଲକୁଲ, ମୁଁ ପୁରା ମାନେ ମୋର ସଦାବେଳେ ଇଚ୍ଛା କିଛି ନୂଆ କଥା, ନୂଆ ମାନେ କୌଣସି ଆମେ ଯଦି ବି କିଛି ଦେଖୁଛେ ବି କେଉଁଠୁ, ତାକୁ କେମିତି ଆମେ ଆଉ ଟିକେ ବଢ଼େଇବା, ଆଉ ଟିକେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରିବା।
ହୁଁ
କାହିଁକିନା ଆମେ କମେଡ଼ି କରୁଛେ 2020-21ରେ ଆମେ କମେଡ଼ି କରୁଛେ, ତ କମେଡ଼ିର ଲେବୁଲ୍ ସେଇଭଳିଆ ହେବା ଦରକାର।
ହୁଁ ହୁଁ
ତାପରେ ଆମେ ଗୋଟେ ଭଲ ଜିନିଷ ଯେମିତି ଲୋକ ଆମ ଯେଉଁ ଯୁବପିଢ଼ି ଆସିଗଲେଣି, ସେ ତ ପୁରା ମାନେ ଭୟାନକ, ସବୁ ହିନ୍ଦୀ ଫିନ୍ଦି କିଛି ଛାଡ଼ୁନାହାନ୍ତି, ତେଲୁଗୁ ଫେଲୁଗୁ ସବୁଆଡ଼େ କମେଡ଼ି ଦେଖୁଛନ୍ତି।
ହୁଁ ହୁଁ
ତେଣୁ ଆମେ ଯଦି ସେଇ ଲେବୁଲ୍ର କମେଡ଼ି ନ କରିବା ତ ବୋଧେ ମାର୍କେଟରେ ଚାଲିପାରିବାନି।
ହୁଁ
ହୁଁ
ବାକି ଦରକାର ବି ଓଡ଼ିଶାକୁ ବି ସେମିତି କିଛି ନୂଆ ନୂଆ ଜିନିଷ ଦରକାର, ଯେଉଁଟାକି ମୁଁ ଭାବୁଛି ମୁଁ ଜାରି ରଖିବି ସେ ନୂଆ ଜିନିଷଟା ଦେବା ପାଇଁ ଲୋକଙ୍କ ପାଖରେ।
କିନ୍ତୁ ରାଜୁ, ହଁ,
ନିଶ୍ଚୟ। ଏଇ ନୂଆ ଜିନିଷ ଭିତରେ ଆପଣ ଅନେକ କଳାକାରଙ୍କ ସହିତ କାମ କରିଛନ୍ତି, ହାସ୍ୟ ଅଭିନେତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ କି ବର୍ତ୍ତମାନ ୟୁଟ୍ୟୁବରେ ମିଲିୟନ ମିଲିୟନ ଭ୍ୟୁଜ୍ ଛୁଉଁଛି ସେମାନଙ୍କର ଭିଡ଼ିଓ। କିନ୍ତୁ ସେଠି କାମ କରିବା ପରେ ନିଜର ଗୋଟେ ସ୍ୱତନ୍ତ୍ର ୟୁଟ୍ୟୁବ୍ ତିଆରି କରିବା ଏବଂ ସେଠି ନିଜର ଦର୍ଶକଙ୍କୁ ନିଜ ଆଡ଼କୁ ଟାଣିବା, କେମିତି ଏସବୁ ଥିଲା, ସେ ଜର୍ଣ୍ଣି କେମିତି ଥିଲା?
ନିଶ୍ଚିତ ଭାବରେ ମୁଁ ଷ୍ଟୋରି ଉପରେ ବିଶେଷ ଧ୍ୟାନ ଦିଏ।
ହୁଁ
ମୁଁ ଜାଣିଛି ଯଦି ଷ୍ଟୋରି ଭଲ ହେବ ତ ଲୋକ ନିଶ୍ଚିତ ଦେଖିବେ। ଆଉ ମୁଁ ସଦାବେଳେ ପଞ୍ଚ ଉପରେ ଧ୍ୟାନ ଦିଏ ଯେ କେଉଁଠି ଲୋକଙ୍କୁ କେମିତି ଗୋଟେ ସେକେଣ୍ଡ ବି ଆମେ ବୋର୍ କରେଇବାନି, ଯଦି ବୋର୍ ଲାଗୁଛି ସେ ସିନ୍ଟାକୁ କାଟିଦେବା। ଏଇ ଜିନିଷଟା ମୁଁ ସଦାବେଳେ ମାର୍କ କରେ। ଆଉ ମୁଁ ପୁରା ଷ୍ଟୋରିଟାକୁ ପୁରା ନିଜେ 5 ଦିନ 7 ଦିନ ଖାଲି ଭାବିବାରେ ମୋର ବୋଧେ ବେଶୀ ସମୟ ଯାଏ ସୁଟ୍ ଆଉ ଏଡ଼ିଟ୍ ଅପେକ୍ଷା।
ହୁଁ ହୁଁ ଆଚ୍ଛା।
ତେଣୁ ମୁଁ ସଦାବେଳେ ମାନେ ଷ୍ଟୋରିଟା ଉପରେ ଧ୍ୟାନ ଦିଏ, କନସେପ୍ଟ କ'ଣ ରହିଛି।
ହୁଁ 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 କିନ୍ତୁ ଆପଣଙ୍କର ନିଜର ମାନେ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ କରିବା ପୂର୍ବରୁ ଆପଣ ଅନେକ ଜଣଙ୍କ ସହିତ ମଧ୍ୟ କାମ କରିଛନ୍ତି।
ହୁଁ
ତାପରେ ଆପଣ କାହିଁକି ଚିନ୍ତା କଲେ, କାହିଁକି ଲାଗିଲା କି ନାଇଁ ମୋତେ ମୋର ନିଜର ସ୍ୱତନ୍ତ୍ର ଚ୍ୟାନେଲ କରିବାର ଅଛି ଏବଂ ଲୋକଙ୍କୁ ମୋର ପରଫର୍ମ ଦେଖେଇବାର ଅଛି, ମୋର ଯେଉଁ ଟ୍ୟାଲେଣ୍ଟ ଅଛି ଭିତରେ, ସେଇଟା କାହିଁକି ଲାଗିଲା?
ଦେଖନ୍ତୁ, ବହୁତ ଗୁଡ଼ିଏ କଥା ମୁଣ୍ଡରେ ଚାଲେ ଯେଉଁଟାକି ଆମେ ଲୋକଙ୍କ ପାଖରେ ଆମେ ପହଞ୍ଚେଇବା।
ହୁଁ,
ତେଣୁ ବୋଧେ ସଫିସିଏଣ୍ଟ ହେଲାନି ଯେ ନାଇଁ ଲୋକଙ୍କ ପାଖରେ କଥା ଗୁଡ଼ା ଭଲ ଭାବରେ ପହଞ୍ଚି ପାରୁନି, ତ ଆହୁରି କେମିତି ଭଲ ଭାବରେ ପହଞ୍ଚି ପାରିବ, ଭଲ ଭଲ କଥା ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ହୁଁ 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 ଆଚ୍ଛା, ଆପଣଙ୍କ ମୁଣ୍ଡକୁ ଯେଉଁ କଥାଟି ଆସୁଥିଲା ସେ କଥାଟିକୁ ଆପଣ ସେଠି ଦେଇପାରୁନଥିଲେ।
ହଁ, ମୁଁ ବି ପ୍ରାୟ ସମୟ ଆପଣ ଦେଖିବେ ମୋ ଭିଡ଼ିଓସ୍ ଗୁଡ଼ା ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ ନଲେଜେବୁଲ୍ କମେଡ଼ି କରେ, ମାନେ କିଛି ନଲେଜ୍ ତା ଭିତରେ ଲୋକମାନେ ପାଇପାରିବେ, କିଛି ଏଜୁକେସନାଲ୍ ଜିନିଷ ରହିବ, କିଛି ଶିକ୍ଷା ରହିବ, ସେଇଟା
ଆଚ୍ଛା। ହୁଁ ହୁଁ ଆଚ୍ଛା।
କିଛି ଗୋଟେ ବାର୍ତ୍ତା ଯାଉଥିବ।
ସଦାବେଳେ ନିଶ୍ଚିତ। ମୋର ସବୁବେଳେ ଭାରି ମୋର ବାକାଡ଼ିରା ଯେଉଁ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁଟାକି ମଦ ବିରୋଧୀ ଉପରେ ଗୋଟେ ଭିଡ଼ିଓ କରିଥିଲି, ବହୁତ ସୁନ୍ଦର ଭିଡ଼ିଓଟେ, ବହୁତ ୟୁନିକ୍, ତା ଦେହରେ ଗୋଟେ କଥା କିଛି ଅଛି, ତା ଦେହରେ ଗୋଟେ ମଦୁଆଟେ ମଦ ବିରୋଧ ଆନ୍ଦୋଳନକୁ ବିରୋଧ କରୁଛି, ତେଣୁ ସେଇଟା ମଧ୍ୟ ବହୁତ ଲୋକ ଆପ୍ରିସିଏସନ୍ ଦେଇଛନ୍ତି।
ହୁଁ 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 ହୁଁ
ମୁଁ ଯାହା ବି କରିଛି ଲୋକ ଆପ୍ରିସିଏସନ୍ ଦେଇଛନ୍ତି।
ହୁଁ କିନ୍ତୁ ଏବେ ସେମାନଙ୍କ ସହିତ ଆପଣ ଟଚ୍ରେ ଅଛନ୍ତି, ଯେ ପୂର୍ବରୁ ଯେଉଁମାନଙ୍କ ସହିତ କାମ କରିଛନ୍ତି, କ'ଣ କମ୍ପ୍ଲିମେଣ୍ଟ ବର୍ତ୍ତମାନ ସମୟରେ ମିଳୁଛି ସେମାନଙ୍କ ତରଫରୁ?
ସମସ୍ତଙ୍କ ସହିତ ମୋର ବହୁତ ଭଲ, ବହୁତ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ମିଳୁଛି, ସମସ୍ତେ ସପୋର୍ଟ ବି କରନ୍ତି, ବହୁତ ଭଲ ସମସ୍ତେ। ଏ ଲାଇନ୍ ତ ଗୋଟେ ଏମିତି ନୁହେଁ ଯେ ସମସ୍ତେ କରୁଛନ୍ତି, ସମସ୍ତଙ୍କ ସପୋର୍ଟ ଅଛି, ସମସ୍ତେ ଭଲ ପାଇବା ଦେଉ, ସମସ୍ତଙ୍କ ସହିତ କଣ୍ଟାକ୍ଟ ଅଛି, ଚାଲିଛି।
ହୁଁ
କିନ୍ତୁ ଲାଗୁଛି ଆପଣଙ୍କୁ, ଦେଖନ୍ତୁ ଗୋଟେ ସମୟ ଥିଲା କେବଳ ଆପଣ ଯଦି ସ୍କ୍ରିନ୍ରେ ଆସୁଛନ୍ତି, ପରଦା ଉପରେ, ଟିଭି ପରଦା ଉପରେ ଯେତେବେଳେ ଆସୁଛନ୍ତି ଲୋକେ ଆପଣଙ୍କୁ ଚିହ୍ନୁଥିଲେ। କିନ୍ତୁ ଏବେ ଏମିତି ଗୋଟେ ପ୍ଲାଟଫର୍ମ ଆସିଲାଣି ଗୁଡ଼ାଏ, ଯେମିତି ଆମେ କହୁଥିଲୁ ସୋସିଆଲ ମିଡ଼ିଆ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି। ଇଏ ଗୋଟେ ପ୍ଲାଟଫର୍ମ ଆପଣଙ୍କର ନିଜର ଟ୍ୟାଲେଣ୍ଟ ସେମାନଙ୍କ ବା ଦର୍ଶକଙ୍କ ପାଖରେ ପହଞ୍ଚି ପାରୁଛି। ଇଏ ଯେଉଁ ଗୋଟେ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସୋସିଆଲ ମିଡ଼ିଆ ଗୋଟେ ବହୁତ ବର୍ତ୍ତମାନ ପାଇଁ ଗୋଟେ ବଡ଼ ମାଧ୍ୟମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ତେଣୁ ଆର ଯଦି ଆମେ ଠିକ୍ ବିନିଯୋଗ କରିପାରିବା, ତାହେଲେ ବହୁତ ଏଇଟା ବଢ଼ିଆ ଭଲ ହେବ। ଲୋକଙ୍କ ପାଖରେ ତ ଆମେ ପହଞ୍ଚିବା, କିଛି ଭଲ କଥାଟେ ବି ଆମେ ଲୋକଙ୍କ ପାଖରେ ଥୋଇପାରିବାନି। ତେଣୁ ମୁଁ ଭାବୁଛି ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ।
ଆଗକୁ କ'ଣ ପ୍ଲାନ୍ ଅଛି, କେଉଁଠି ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି ବା ଯେଉଁ ଟିମ୍ ଆପଣ ଗୋଟେ ବନେଇଛନ୍ତି ସେ ଟିମ୍କୁ କେଉଁଠି ନେଇ ପହଞ୍ଚିବା ପାଇଁ ଚାହୁଁଛନ୍ତି?
ହଁ, ପ୍ରଥମେ ଟିମ୍ କଥା କହିବି। ଗୋଟେ ବହୁତ ବଢ଼ିଆ ଟିମ୍ଟେ ମୋତେ ମିଳିଛନ୍ତି। ମାନେ ଆମ ସବୁ ଆମର ଭୁବନେଶ୍ୱର ତ ଗାଁ ଆମର, ସେଇ ଦୁଇଟି ଗାଁ ପାଖାପାଖି ଗାଁ, ସେଇ ଦୁଇଟି ଗାଁର ପିଲା ହିଁ ଆମେ ପ୍ରାୟ ସବୁ ଅଛୁ। ବାକି ଜଣେ ଯଦି କିଏ ପାଖାପାଖି ଦୂରରୁ ଟିକେ ଅଛନ୍ତି, ନହେଲେ ବାକି ଆମେ ଗୋଟିଏ ଜାଗାରୁ ହିଁ ସମସ୍ତେ ବିଲଙ୍ଗ କରୁଛୁ।
ହୁଁ ହୁଁ ହୁଁ
ଆଉ ସମସ୍ତେ ନୂଆ ଆକ୍ଟିଂ ଲାଇନ୍ରେ, କାହାର ବି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ସମସ୍ତଙ୍କୁ ଏଭଳି ଭାବରେ।
ହଁ।
ସମସ୍ତଙ୍କୁ ଆପଣ ହିଁ ଗାଇଡ୍ କରନ୍ତି?
ହଁ, ମୁଁ ସଦାବେଳେ ସମସ୍ତଙ୍କୁ ଗାଇଡ଼ କରେ ଆଉ ସମସ୍ତେ ବି ବହୁତ ବଢ଼ିଆ ରିସିଭ୍ କରନ୍ତି କଥାକୁ ଆଉ ବଢ଼ିଆ ବି ସେମାନେ ପ୍ରେଜେଣ୍ଟ ବି କରନ୍ତି।
ଆଚ୍ଛା, ସେମାନଙ୍କର ସେ ଇଚ୍ଛାଟା ଥିଲା ନା ଆପଣ ତାଙ୍କୁ ଆଣିକି ନେଇ ଶିଖେଇଲେ ଯେ ଏମିତି କରିବାକୁ ପଡ଼ିବ କରି?
କିଛି ପିଲାଙ୍କର ଇଚ୍ଛା ଥିଲା, କାହାର କ୍ୟାମେରା ଚଲାଇବା ପାଇଁ ଇଚ୍ଛା ଥିଲା, ତ ଭାଇ ତୁ ଆସ କ୍ୟାମେରା ଚଲା।
ଆଚ୍ଛା।
କାହାର କିଛି ପିଲାଙ୍କର ଇଚ୍ଛା ଥିଲା ଆକ୍ଟିଂ କରିବା, ତ ଆସ ଆକ୍ଟିଂ କର।
ତ ଟିମ୍ ଭିତରେ ଗୋଟେ କୋଅପରେସନ୍ ସବୁବେଳେ ରହିଛି, ଠିକ୍ ଅଛି।
ହୁଁ।
ଯେତେବେଳେ ଟିମ୍ର ଗୋଟେ କୋଅପରେସନ୍ କଥା ଆମେ ଆଲୋଚନା କଲେଣି, ଆପଣଙ୍କ ଟିମ୍କୁ ନେଇକି ଗୋଟେ ସମସ୍ତଙ୍କର ଭଲ ପାଇବା ରହିଛି, ସମସ୍ତେ ଆକ୍ସେପ୍ଟ ବି କରିଛନ୍ତି।
ଆପଣ କାହାକୁ ବେଶୀ ଭଲ ପାଆନ୍ତି? ଯେମିତିକି ନେଗେଟିଭ୍ ରୋଲ୍ ଏତେ ଇଣ୍ଡଷ୍ଟ୍ରିରେ ଭଲ ଭଲ କରୁଛନ୍ତି, ଦିଗ୍ଗଜ କଳାକାର ଅଛନ୍ତି, ନେଗେଟିଭ୍ ରୋଲ୍ରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି ଯେ ତାଙ୍କୁ ଦେଖିବା ପରେ ସେଇଠୁ ଗୋଟେ କିଛିଟା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ହର ପଟ୍ଟନାୟକ ତ ମୁଁ ପ୍ରଥମେ କହିବି। ହର ପଟ୍ଟନାୟକ ଯିଏକି ମାନେ ୱାନ୍ ଆଣ୍ଡ ଓନ୍ଲି, ତାଙ୍କ ଭଳିଆ ତ କେହି ଆସିବାର ମୋତେ କାହିଁ ସମ୍ଭାବନା ବି ଆଗକୁ ଦେଖାଯାଉନି ତାଙ୍କୁ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଷ୍ଟୋରିଟି ଆପଣ ଟିକେ ଭାବିବା ପୂର୍ବରୁ, ତାକୁ ପ୍ରେଜେଣ୍ଟ କରିବା ପୂର୍ବରୁ କେତେ ଆନାଲିସିସ୍ କରନ୍ତି? ଯେମିତି ଏ ଷ୍ଟୋରିଟି ଆମେ ଦେଖୁଥିଲୁ, ମାନେ ଭିଲେନ୍ କ୍ୟାରେକ୍ଟର, କାହାକୁ ଫଲୋ କରନ୍ତି ସେଥିପାଇଁ? ମାନେ ଏମିତି କହିବା ଦରକାର, ଏମିତି ଅନ୍ଦାଜରେ କହିବା ଦରକାର, ପ୍ରକୃତରେ ଏମିତି ହୁଏ, ଏଇ ସବୁ ଗୁଡ଼ାକ ଆପଣ କାହାକୁ ଫଲୋ କରନ୍ତି?
ନାଇଁ, ଫଲ ନାଇଁ, ଫଲ ନୁହେଁ, ବିଭିନ୍ନ ବିଭିନ୍ନ ଆର୍ଟିଷ୍ଟଙ୍କୁ ଦେଖାଯାଏ ଯେ କେଉଁଟା ମୋ ପାଟିରେ କେଉଁଟା ସୁଟ୍ କରୁଛି। ମୁଁ ପ୍ରଥମେ କୁହେ ଆମ ପିଲା ଟିମ୍ମାନଙ୍କୁ କୁହେ ଯେ ଦେଖିଲ ଏଇଟା ଭଲ ହେଉଛି ନା?
ହୁଁ ହୁଁ।
ହଁ ଭାଇ, ଏଇଟା ବଢ଼ିଆ ହେଉଛି, ତ ଏଇଟାରେ ଯିବା।
ଆଚ୍ଛା ରାଜୁ, ଆପଣଙ୍କର ସବୁଠାରୁ ବଡ଼ କ୍ରିଟିକ୍ କିଏ? ସବୁ ଭିଡ଼ିଓକୁ ଦେଖିବା ପରେ ପ୍ରଥମେ ତାକୁ କିଏ ଦେଖନ୍ତି ବା ଆପଣଙ୍କ ସେଥିରୁ କିଛି ତ୍ରୁଟି ଯାହା ରହୁଛି ଆହୁରି ଭଲ ହେବା ଦରକାର ଏମିତି କିଏ କୁହନ୍ତି?
ନାଇଁ, ମୋତେ ତ ପ୍ରଥମେ ୟୁଟ୍ୟୁବରୁ ତ କମେଣ୍ଟରୁ ହିଁ ମୋତେ ଜଣାପଡ଼ିଯାଏ ପ୍ରଥମେ।
ହୁଁ ହୁଁ। ଘର ଲୋକଙ୍କୁ ଦେଖାନ୍ତି?
ତେଣୁ ଘରେ ମୁଁ ଆମର ଘରେ ବି ଦେଖନ୍ତି, କିନ୍ତୁ ଘରେ ରେସ୍ପନ୍ସ ଦିଅନ୍ତିନି ଯେ ଭଲ ହେଇଛି ଖରାପ ହେଇଛି ଘରେ ଏତେ।
ହୁଁ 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 ହୁଁ।
ନାଇଁ, ସାଙ୍ଗସାଥି ଭିତରେ କିଏ ଏମିତି ଅଛନ୍ତି ଯିଏ କି?
କିନ୍ତୁ ହଁ, ସାଙ୍ଗସାଥି ଭିତରେ ଅଛନ୍ତି, ମୋର ଜଣେ ବନ୍ଧୁ ଅଛନ୍ତି ସୁନୀଲ ମହାରଣା ବୋଲି, ତାଙ୍କୁ ମୁଁ ମଝିରେ ମଝିରେ ଫୋନ୍ କରି ପଚାରେ ଯେ ଏଇଟା କେମିତି କ'ଣ ଲାଗିଲା।
ହଁ।
ସେ ବି ଭାରି ମାର୍କ ଦିଏ, ମାନେ 100ରୁ।
କିନ୍ତୁ ଆପଣଙ୍କ ମୁଣ୍ଡକୁ ଯାହା ଆସେ ତାହା ଆପଣ ପ୍ରେଜେଣ୍ଟ କରନ୍ତି ନା କାହାକୁ ପଚାରନ୍ତି, ସଜେସନ୍ସ ନିଅନ୍ତି, ତାପରେ ଆପଣ ଚିନ୍ତା କରନ୍ତି କି ହଁ ମୋତେ ଏ କନସେପ୍ଟ କରିବା ଦରକାର?
ନାଇଁ, କନସେପ୍ଟ ମୋତେ ମୁଁ ପ୍ରାୟ ମୋତେ ଲାଗେ ଯେ ଏଇଟା ବହୁତ ଗୁଡ଼ିଏ କନସେପ୍ଟ ଥାଏ, ତା ଭିତରୁ କେଉଁଟା ଆମେ ଏବେ ଚୁଜ୍ କରିବା। ତ ମୋତେ ଲାଗେ ଏଇଟା ନାଇଁ, ଏଇଟା ଲୋକ ଗ୍ରହଣ କରିବେ, ଏଇଟାକୁ କରିବା, କିମ୍ବା ଏଇଟା ମାର୍କେଟ ବର୍ତ୍ତମାନ ଏଇଟା ଚାଲିଛି ତ ଏଇଟାକୁ କରିବା।
ଆଚ୍ଛା। ହୁଁ।
ତା ଭିତରେ ନିଶ୍ଚିତ ଭାବରେ ମାନେ ଚାଲେ ତ ସଦାବେଳେ, ମାନେ ଖୋଳତାଡ଼ ଚାଲେ।
ଆଚ୍ଛା, ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ଦିନର ସମୟ ଲାଗୁଛି, ଗୋଟେ ସ୍କ୍ରିପ୍ଟ ତିଆରି କରିବା ଏବଂ ତାକୁ ରୂପାନ୍ତର କରିବା?
15ରୁ 18 ଦିନ ତ ନିହାତି ଲାଗେ, ଆଉ ଡେଲି ପରିଶ୍ରମ ବି କରିବାକୁ ପଡ଼େ।
କିନ୍ତୁ ଗୋଟେ ମାସ ଭିତରେ ଆପଣ ମାନେ ଟାର୍ଗେଟ ରଖନ୍ତି ମୋତେ ଏତିକିଟା ଭିଡ଼ିଓ ବନେଇବାର ଅଛି ଲୋକଙ୍କୁ? ହଁ।
ଟାର୍ଗେଟ ସଦାବେଳେ ତ କାମ ଚାଲେ, ସଦାବେଳେ କାମ ଚାଲେ, ତା ଭିତରେ ଆଗ ପଛ ହେଇଯାଏ, କାହିଁକିନା ବହୁତ ଗୁଡ଼ିଏ ଲୋକ, କିଏ ଯଦି ଜଣେ ଭୁଲ କଲା ତା ପାଇଁ ବି ଦିନେ 2 ଦିନ ଲେଟ୍ ହେଇଯାଏ।
ହୁଁ ହୁଁ
ମୋର ବି ନିଜର ସବୁ କିଛି ଅଛି, ପରିବାର ଅଛି, ତା ଭିତରେ ଭଲ ମନ୍ଦ ସବୁ ଦେଖିକି କେତେବେଳେ କ'ଣ ଗୋଟେ ପଡ଼ିଗଲା।
କିନ୍ତୁ ଆପଣଙ୍କର ବିଧିବଦ୍ଧ ଭାବରେ ଏଇ ଯେଉଁ ଜର୍ଣ୍ଣିଟି କେବେଠୁ ଆରମ୍ଭ ହେଲା? ଏବେ ତ ଆପଣଙ୍କର ନିଜର ଚ୍ୟାନେଲ୍ ଅଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ ଗୋଟେ ଗ୍ରୁପରେ କାମ କରୁଥିଲେ, ଅନ୍ୟ ଆର୍ଟିଷ୍ଟମାନଙ୍କ ସହିତ କାମ କରୁଥିଲେ, ଗୋଟେ ଜର୍ଣ୍ଣି ଆପଣଙ୍କର କେବେଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଲା, ଲୋକ ଆପଣଙ୍କୁ ଜାଣିବା ଆରମ୍ଭ କଲେ କି ହଁ ଇଏ ହେଉଛନ୍ତି ସେ ହାସ୍ୟ ଅଭିନେତା?
ହଁ, ମୁଁ 2.5 ବର୍ଷ ବେଶୀ ନାହିଁ, ମୁଁ 2 ବର୍ଷ 2.5 ବର୍ଷ ହେଲା ଆସିଛି, କିନ୍ତୁ ଭଲ ଭଲ ଭିଡ଼ିଓ ଯେତିକି ବି ଦେଇଛି ଲୋକମାନେ ବହୁତ ଆପ୍ରିସିଏସନ୍ ପ୍ରତ୍ୟେକ ଭିଡ଼ିଓ ଦେଇଛନ୍ତି।
ଏଇଠି ଆଉ ଗୋଟେ କଥା ମୁଁ ପଚାରିବି, ଆମେ ଦେଖୁଛେ ଧୀରେ ଧୀରେ ନା ଭାଷାକୁ ନେଇକି କଥାକୁ ନେଇକି ଯେଉଁ ଦଖଲ ରହିବା କଥା ଏବେ ଟିକେ କମି ଯାଉଛି, ଦ୍ୱିଅର୍ଥ ବୋଧକୁ ମଧ୍ୟ ଆସୁଛି, ଏଇଟାକୁ ଆପଣ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି?
ହୁଁ ହୁଁ ନାଇଁ, ଏଇଟା ଦେଖନ୍ତୁ, ଗୋଟେ ଆମେ କେଉଁ ପର୍ଯ୍ୟନ୍ତ କହିପାରିବା, କେତିକି କହିପାରିବା, ସବୁ ଜିନିଷର ଗୋଟେ ଲିମିଟ୍ ଅଛି।
ହୁଁ ହୁଁ
ଯଦି ଆମେ ଲିମିଟ୍ ଭିତରେ କିଛି ବି କରିବା, ଯଦି
ସେଇଟା ଆପଣ ସବୁବେଳେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ସଦାବେଳେ ମୋର ଚେଷ୍ଟା ହିଁ ସଦାବେଳେ ସେଇଟା। ଆଉ ମାନେ ଯଦି ଆମେ ଲିମିଟ୍ ଭିତରେ ଗୋଟେ ଯଦି ସିଷ୍ଟମେଟିକାଲି ଗୋଟେ ଜିନିଷ ଆମେ ପ୍ରେଜେଣ୍ଟ କରିପାରିଲେ, ତାହେଲେ ସେଇଟା ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବାଟା ହେଉଛି କଥା।
ହୁଁ
ତେଣୁ ମୁଁ ସଦା ଚେଷ୍ଟା କରେ କଥାଟାକୁ ଯେକୌଣସି ଇଏ ହଉ, ଆମେ ଯେତେବେଳେ କମେଡ଼ି ଆମେ କରୁଛେ ସବୁ ପ୍ରକାର ଜିନିଷ ଆମକୁ ତା ଦେହରେ ଦେଖିବା ପାଇଁ ପଡ଼ିବ।
ହୁଁ।
ତେଣୁ ମୁଁ କିନ୍ତୁ ଗୋଟେ ସିଷ୍ଟମ୍ ଭିତରେ ଥାଏ ଯେ ସିଷ୍ଟମ୍ ବାହାରକୁ କଥାଟା ନ ଯାଉ, ଲିମିଟ୍ ଭିତରେ କଥାଟା ଥାଉ। ମୁଁ ସେଥିପାଇଁ ସଦାବେଳେ ଟିକେ ସେଟାକୁ ଜଗେ।
ଆଚ୍ଛା।
ଯେତେ ଗୁଡ଼ା ଭିଡ଼ିଓ ଆଜି ପର୍ଯ୍ୟନ୍ତ ଆପଣ ବନେଇଲେଣି, କେଉଁ କଣ୍ଟେଣ୍ଟ ଆପଣଙ୍କୁ ନିଜକୁ ବେଶୀ ପସନ୍ଦ ଆସିଛି? ଯେତେ ଗୁଡ଼ା ଆପଣ ବନେଇଲେଣି, ବହୁତ ଗୁଡ଼ା କ୍ୟାରେକ୍ଟରରେ ଆପଣ ନଜର ଆସିଛନ୍ତି, କେଉଁଟା ନିଜର ମାନେ ମୋଷ୍ଟ ଫେଭରେଟ୍?
ମୋତେ ପ୍ରାୟତଃ ସବୁ ତ ଭଲ ଲାଗେ। ତା ଭିତରୁ A day with my girlfriend ଆମର ଗୋଟେ ଭିଡ଼ିଓ ଏବେ ରିସେଣ୍ଟ ଭିଡ଼ିଓଟା ବହୁତ ତା ଦେହରେ ମୋତେ ଭଲ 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 ଲାଗିଥିଲା।
ଆଚ୍ଛା, ଏବେ ରିସେଣ୍ଟ ଆପଣଙ୍କର ସେଇଟା। ହଁ,
ସେ ମୋତେ ପର୍ସନାଲି ସେ ଭିଡ଼ିଓଟା ଭଲ ଲାଗିଥିଲା।
ହୁଁ ହୁଁ ହୁଁ
ତ
ସେ କନସେପ୍ଟ କେମିତି ଆସିଲା? ଆକ୍ଚୁଆଲି ଏମିତି ହୁଏ?
ଏମିତି ନର୍ମାଲି ମାର୍କେଟରେ କ'ଣ ଚାଲିଛି, ପୁଅ ଝିଅ ଭିତରେ କେମିତି, ହଁ, ନର୍ମାଲି ଏମିତି ତ ସମସ୍ତଙ୍କର କିଛି କିଛି
ନାଇଁ, ଏକ୍ସପିରିଏନ୍ସ ଅଛି କି ସେଇଥିପାଇଁ ଏମିତି ଗୋଟେ? ଆଚ୍ଛା
ଆଚ୍ଛା, ତାମାନେ ଅଛି ନର୍ମାଲି।
ଥାଏ ତ।
ଓକେ, ଆଗକୁ ହାତରୁ ଦି ହାତ ହେବା ପାଇଁ ଚିନ୍ତା କରିଛନ୍ତି ରାଜୁ? ଖୁବ୍ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି?
ହଁ, ଇଏ ଭଗବାନଙ୍କ ଲୀଳା। ମୁଁ ତ ବାପା ତ 2 ବର୍ଷ ତଳୁ ଲାଗିଥିଲେ, ଯାହା ହଉ ଜାତକ ଫାତକ କ'ଣ ଟିକେ 2 ବର୍ଷ ପରେ କଲେ ଭଲ ବୋଲି ଜଣେ କହିଲେ।
ମିଶିଛି। ଆଚ୍ଛା।
ସେ ପଣ୍ଡିତଙ୍କୁ ମୋର ଟିଭି ମାଧ୍ୟମରେ ଧନ୍ୟବାଦ। ତେଣୁ ତାଙ୍କ ଯୋଗୁଁ ମୁଁ ଟିକେ ବଞ୍ଚିଯାଇଛି ବୋଧେ ଆ ଭିତରେ ବୋଧେ କିଛି।
ଆଚ୍ଛା, ବାହାଘର ପରେ ସମୟ ମିଳିବ ତ ଏ ଆଣିବା ପାଇଁ କଣ୍ଟେଣ୍ଟ?
ହଁ, ନିଶ୍ଚିତ ଭାବରେ ଅଟକିବାର ପ୍ରଶ୍ନ ନାହିଁ, କାହିଁକିନା ଏବେ ତ କେବଳ ଚେଷ୍ଟା ହିଁ ମୋର ସେୟା ଯେ କେମିତି ହସେଇବା, ପୁରା ମୋର ଚେଷ୍ଟା ହିଁ ସେଇଟା।
ହୁଁ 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 ଏବଂ ପୁରା ଅଭିନୟ ଭିତରେ ବୁଡ଼ିବା ପାଇଁ ଇଚ୍ଛା ଅଛି କି ଆଗକୁ ଯାଇକି ଫିଲ୍ମରେ କାମ କରିବା?
ଅଭିନୟ, ହଁ, ଅଭିନୟ ମୁଁ ପୁରା ମାନେ ଯେହେତୁ ମୋତେ ଲାଗେ ଯଦି ଭଗବାନ ଯଦି ଏ କଥାଟି ଦେଇଛନ୍ତି କରି, ମାନେ ମୋ ଭିତରେ କଥାଟି ଦେଇଛନ୍ତି ଯେ ମୁଁ କିଛି ଗୋଟେ କହିଲେ, କିଛି ଗୋଟେ ଏକ୍ସପ୍ରେସନ୍ ଦେଲେ ଲୋକଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଏଇଟାକୁ ମୁଁ ଭାବୁଛି ଆଗକୁ ବଢ଼େଇବାଟା ଉଚିତ।
ଅଭିନୟ ଭିତରେ ପୁରା ବୁଡ଼ିବା ପାଇଁ ଇଚ୍ଛା ଅଛି? ହୁଁ ହୁଁ ହୁଁ
କାହିଁକିନା ଏଇଟା ଯଦି କାହିଁକିନା ଗୋଟେ ୟୁନିକ୍ ଜିନିଷ, ଗୋଟେ ହସେଇବା, ତେଣୁ ଯଦି କିଛିଟା ବି ମୋ ଭିତରେ ଅଛି, ମୁଁ ଚାହୁଁଛି ଏଇଟାକୁ ଆହୁରି ଭଲ ଭାବରେ ନିଜକୁ ସଜାଡ଼ିକି ଲୋକଙ୍କ ପାଖରେ ରଖିବା। କାହିଁକିନା ହସ ତ ଗୋଟେ ବହୁତ କଷ୍ଟଦାୟକ ଜିନିଷ ଆଜିକା ଡେଟ୍ରେ।
ହୁଁ ହୁଁ ହୁଁ
ତେଣୁ ଯଦି ମୁଁ କିଛି କାହାକୁ ହସେଇ ପାରିଲି, ଯଦି ମେଡ଼ିକାଲ ବେଡ଼୍ରେ ଗୋଟିଏ ରୋଗୀ ମୋ ପେସେଣ୍ଟ ମାନେ ମୋ କମେଡ଼ି ଦେଖିକି ଥରେ ବି ହସିଲେ, ଏଇଟା ମୋ ପାଇଁ ଗୋଟେ କୋଟି ପୂର୍ଣ୍ଣର ବରଦାନ ଭଳି ମୋତେ ଲାଗିବ।
ହୁଁ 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 ନିଶ୍ଚୟ ନିଶ୍ଚୟ, ଆପଣ ବହୁତ ଭଲ କାମ କରୁଛନ୍ତି ଆଉ ଏମିତି ଭଲ କାମ କରନ୍ତୁ।
ଅନେକ ଆମେ ଦେଖୁଛେ ବର୍ତ୍ତମାନ ମାର୍କେଟରେ ବହୁତ ଜଣ ହାସ୍ୟ ଅଭିନେତା ବାହାରିଲେଣି, ଅନେକଙ୍କୁ ମଧ୍ୟ ପସନ୍ଦ କରୁଛନ୍ତି। ଆପଣଙ୍କର ମଧ୍ୟ ଭିଡ଼ିଓକୁ ମାନେ ଭ୍ୟୁଜ୍ ମାନେ ଆମେ କହିପାରିବା ମିଲିୟନ ମିଲିୟନ ଭ୍ୟୁଜ୍ ମଧ୍ୟ ମିଳିଛି। କିନ୍ତୁ ତା ଭିତରେ ଆମେ ଦେଖୁଛେ କିଛି କିଛି ଭଲ କମେଣ୍ଟ ବି ଆସୁଛି, କିଛି କିଛି ଖରାପ କମେଣ୍ଟ ବି ଆସୁଛି, ଅନେକ ସମାଲୋଚକ ବି ଥାଆନ୍ତି। ଏମିତି ନୁହନ୍ତି କି ସମସ୍ତେ ବି ସବୁ ଆପଣଙ୍କର ଯାହା ବି ଆପଣ ଅଭିନୟ କରୁଛନ୍ତି ତାକୁ ଭଲ କମେଣ୍ଟ ଦେଉଥିବେ ବା ଆକ୍ସେପ୍ଟ କରୁଥିବେ। କେତେ ତାକୁ ଗ୍ରହଣ କରନ୍ତି? ଆଉ ଯେଉଁ ଖରାପ କମେଣ୍ଟ ଯେଉଁମାନେ ବି ଦିଅନ୍ତି ତାକୁ ଦେଖି ଆପଣଙ୍କୁ ଲାଗେ କି ମୋତେ ଆଉ ଟିକେ ପ୍ରେରଣା ଯୋଗାଉଛି ଭଲ କାମ କରିବା ପାଇଁ?
ନିଶ୍ଚିତ ନିଶ୍ଚିତ, ଉଭୟ କମେଣ୍ଟ ତ ଆସିବ, ଲୋକ ତ କହିବେ ନିଶ୍ଚିତ, କାହିଁକିନା ଜଣେ ଜଣେ ବି ଫୋକସ୍କୁ ଆସିବା ପାଇଁ କମେଣ୍ଟ ଖରାପ କମେଣ୍ଟ ବି ଦେଇଥାନ୍ତି।
ହୁଁ ହୁଁ
କିଛି ଲୋକଙ୍କର ବି ଜେନୁଇନ୍ ଥାଏ ତାଙ୍କର କିଛି କଥାରେ ଯେ ନାଇଁ ଏ ଜାଗାରେ ଭାଇ ଏଇଟା ହେଇଥିଲା ଟିକେ ଭଲ ହେଇଥାନ୍ତା।
ହୁଁ
ତେଣୁ ସେମାନଙ୍କୁ ସବୁ ତାଙ୍କ କଥାକୁ ଗ୍ରହଣ କରେ ଯେ ନାଇଁ ଜଣେ ଯଦି ଲେଖିଛି ମୁଁ ଭଲ ପାଇଁ ଲେଖିଛି।
ହୁଁ
ତେଣୁ ଭଲ କମେଣ୍ଟ ଖରାପ କମେଣ୍ଟ ଦୁଇଟାକୁ ଆକ୍ସେପ୍ଟେବଲ୍।
ହୁଁ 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 ହୁଁ
ନିଶ୍ଚୟ ସମାଲୋଚନାକୁ ବି ଗ୍ରହଣ କରିବା ଉଚିତ, କାରଣ ସମାଲୋଚନାକୁ ଗ୍ରହଣ କରିବା ଦ୍ୱାରା ହିଁ ଆମେ ଜାଣିପାରନ୍ତି ଆମକୁ ଆହୁରି ଆଗକୁ କ'ଣ କରିବାର ଆବଶ୍ୟକତା ରହୁଛି। କିନ୍ତୁ ରାଜୁ, ଆପଣ ଘରେ କେମିତି, ଘରେ ଯେତେବେଳେ ଥାଆନ୍ତି, ସୁଟିଂରୁ ବାହାରେ ଥାଆନ୍ତି, ଘରେ କେମିତି ଆପଣ ଥାଆନ୍ତି ବା ଏଇ କମେଡ଼ିର ଅନ୍ଦାଜ ଘର ଲୋକ ବି ଦେଖିବାକୁ ପାଆନ୍ତି କି?
ହଁ, ନିଶ୍ଚିତ, ମାନେ କମେଡ଼ି ତ ସଦାବେଳେ ଚାଲିଥାଏ। ତେଣୁ କିଛି ବି ଗୋଟେ କିଏ ଗୋଟେ କ'ଣ ଭୁଲ କହିଦେଲା, ତାକୁ ନେଇ କ'ଣ ଗୋଟେ କମେଡ଼ି କରିଦେବା। ତ ଘରେ ବି ମଜାଳିଆ ମାହୋଲ ଥାଏ।
ହୁଁ ହୁଁ
ଆଉ ବାପା ବି ଆମର ବହୁତ ମଜାଳିଆ ଲୋକ, ତ ଭାରି ବଢ଼ିଆ ଭାଇ ବି ଭାରି, ସମସ୍ତେ ଭାରି ବଢ଼ିଆ ଲୋକ, ଆମର ପରିବାରଟା ଭାରି।
ଆଚ୍ଛା।
କିନ୍ତୁ ଯେତେବେଳେ ଆପଣଙ୍କୁ ପାର୍ଟି ଫଙ୍କସନ୍ ଯାଆନ୍ତି, ରାତାରାତି ଏତେ ସାରା ଫେମସ୍ ହେବା ପରେ କେତେ ଖୁସି ଲାଗେ? ଲୋକ ଯେତେବେଳେ ସେଲ୍ଫି ଆପଣଙ୍କ ସହିତ ନିଅନ୍ତି, ଲାଗେ କି ହଁ, ମୁଁ ଗୋଟେ ଜୀବନରେ କିଛି ଗୋଟେ କରିପାରିଛି ଯେଉଁଥିପାଇଁ ଏତେ ସାରା ଭଲ ପାଇବା ମୋତେ ମିଳୁଛି।
ହଁ, ଖୁସି ତ ଲାଗେ ବହୁତ ଯେ ବହୁତ ମାନେ ଲୋକ ତ ବହୁତ ଭଲ ପାଇବା ଦେଉଛନ୍ତି। ଯେଉଁଠି ଛିଡ଼ା ହେଲେ, ଯେଉଁ ଜାଗାକୁ ଗଲେ ବି ଲୋକମାନେ କଥା ହେଉଛନ୍ତି, ସେଲ୍ଫି ନେଉଛନ୍ତି, ଭଲ ଲାଗୁଛି ବହୁତ। ମାନେ ଲାଗୁଛି ଯେ ଯେଉଁ ପରିଶ୍ରମଟା ଆମେ କରୁଛେ ତାର ଏଇଟା ଗୋଟେ ବୋଧେ ଫଳ।
ହୁଁ ହୁଁ ହୁଁ
କିନ୍ତୁ ଲାଗୁଛି ଆପଣଙ୍କୁ ଆଜିକା ଡେଟ୍ରେ ଆମେ ଦେଖୁଛେ, ଯେମିତି ମୁଁ କିଛି ସମୟ ପୂର୍ବରୁ ହିଁ କହୁଥିଲି କି ବହୁତ ଜଣ ହାସ୍ୟ ଅଭିନେତା ବାହାରିଲେଣି, ସେଥିପାଇଁ ଲାଗୁଛି କି କମ୍ପିଟିସନ୍ ଟିକେ ବଢ଼ିଯାଇଛି, କାରଣ ମାର୍କେଟରେ ଅନେକ କମେଡ଼ିଆନ୍ ମଧ୍ୟ ଆସିଲେଣି, ତ ନିଜକୁ ସେ ଭିତରେ କମ୍ପିଟ୍ କରିକି ସଷ୍ଟେନ୍ କରିବା ଟିକେ ଡିଫିକଲ୍ଟ।
ନାଇଁ, ମୋତେ ତ ଖୁସି ଲାଗୁଛି ଯେ ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଯେଉଁଠି ଦେଖିବେ ଆପଣ ଦେଖିବେ, ଯେଉଁଠି ଫଳ ଦୋକାନ ଲାଗିଥାଏ ସେଠି ବହୁତ ବେପାର ହୁଏ।
ଆଚ୍ଛା,
ତେଣୁ ବହୁତ ଗୁଡ଼ିଏ ଲୋକ ପଶିଲେ ହିଁ, ଯଦି ମୁଁ ଗୋଟେ ଭିଡ଼ିଓ ମୁଁ ରେଡ଼ି କରିକି ପ୍ରେଜେଣ୍ଟ କଲାବେଳକୁ 15ରୁ 18 ଦିନ, ତ ବାକି 15 ଦିନ 18 ଦିନ ଲୋକ କ'ଣ କରିବେ?
ହୁଁ
ତ ଆଉ କିଛି କମେଡ଼ିଆନ୍ ଆସନ୍ତୁ ଭାଇମାନେ, ଯେଉଁମାନେ କି ସେଗୁଡ଼ା ମେକଅପ୍ କରନ୍ତୁ।
ଆଚ୍ଛା।
ତେଣୁ ମୁଁ ଚାହୁଁଛି ପ୍ରତିଦିନ ତ କମେଡ଼ି ଭିଡ଼ିଓ ପଡ଼ୁ ଓଡ଼ିଶାରେ, ଯେ ପ୍ରତିଦିନ ଲୋକ ହସନ୍ତୁ।
ଲୋକଙ୍କୁ ହସାନ୍ତୁ। ଆଚ୍ଛା।
ହୁଁ ହୁଁ
ହୁଁ ହୁଁ ହୁଁ ରାଜୁ, ଯେମିତି କମ୍ପିଟିସନ୍ କଥା ଆମେ କହୁଥିଲେ କି କମ୍ପିଟିସନ୍ ଲେଭେଲ୍ ଟିକେ ବଢ଼ିଗଲାଣି, ସେଇ ହିସାବରେ ନିଜକୁ ଆପଣ କାହା ସହିତ କମ୍ପେୟାର କରନ୍ତି କି ହଁ, ଇଏ ମୋର କମ୍ପିଟିଟର?
ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ତେଣୁ ସମସ୍ତଙ୍କ ପ୍ରେଜେଣ୍ଟେସନ୍ ଅଲଗା, ଷ୍ଟୋରି ଅଲଗା, ତାଙ୍କ ଚିନ୍ତାଧାରା ଅଲଗା।
ହୁଁ ହୁଁ
ତ ସେମାନେ ତାଙ୍କ ଷ୍ଟାଇଲ୍ରେ କରୁଛନ୍ତି, ମୁଁ ମୋ ଷ୍ଟାଇଲ୍ରେ କରୁଛି। ତ କମ୍ପିଟିସନ୍ ମୋତେ ଲାଗୁନି କମ୍ପିଟିସନ୍ ମୁଁ କେବେ କାହା ସହିତ କରୁଛି।
ହୁଁ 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 ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି କି ଘର ବର୍ତ୍ତମାନ ସମସ୍ତେ ୟାକୁ ଗ୍ରହଣ କରୁଛନ୍ତି, ଆପଣଙ୍କୁ ସମସ୍ତେ ଯେତେବେଳେ ଜାଣୁଛନ୍ତି ଯେ ବାହାରେ ଲୋକ ଏତେ ପ୍ରଶଂସା କରୁଛନ୍ତି ବା ଭଲ ପାଉଛନ୍ତି, ସେଟାକୁ ସେମାନେ ଏବେ ବୁଝିଗଲେଣି। ପ୍ରଥମେ ପ୍ରଥମେ କିନ୍ତୁ ବିରୋଧାଭାସ କିଛି ଦେଖିବାକୁ ମିଳିଥିଲା କି?
ନାଇଁ, ବାବା ସଦାବେଳେ ସପୋର୍ଟିଂ।
ବହୁତ ସପୋର୍ଟିଂ, ବହୁତ ସେମିତିରେ ମାଛିକି ମ କହିବା ଲୋକ ନୁହଁ ସିଏ, ତେଣୁ ସବୁ ଠିକ୍ଠାକ୍ ଚାଲେ।
ହୁଁ ହୁଁ
ଘରେ ଭାଇ ଭଉଣୀଙ୍କର କେତେ ସପୋର୍ଟ ରହୁଛି, କେତେ ନୋକଝୋକ ମାନେ ହୁଏ? ଆଉ ଯେତେବେଳେ ଆପଣ ମାନେ ଲୋକଙ୍କ ପାଖରେ ପହଞ୍ଚିଲେଣି ଆଜ୍ ଏ କମେଡ଼ିଆନ୍, କେମିତି ତାକୁ ସମସ୍ତେ ଗ୍ରହଣ କରନ୍ତି? ଭାଇ ଭଉଣୀଙ୍କ ଗହଣରେ ଯେତେବେଳେ ଆପଣ ରୁହନ୍ତି, କମେଡ଼ି ଚାଲେ?
ହଁ, କମେଡ଼ି ଚାଲେ, ସମସ୍ତେ ଭାରି ଖୁସି ଯେ ଭଲ କଥାଟେ ହେଉଛି, ଲୋକମାନେ ଚିହ୍ନୁଛନ୍ତି, ତ ଭଲ। ମୁଁ ବି ତ ବାହାରେ ଏକଲା ବାପା ମାଆଙ୍କ ସହିତ ବି ଯାଉଛି ଏବେ। ଗୋଟେ ଲୋକ ମଝିରେ ଗାଡ଼ିରୁ ଆମେ ଜଷ୍ଟ ଓହ୍ଲେଇଛୁ, ଦୁଇଟା ଲୋକ ଆସିକି ଯେତେବେଳେ ଫଟୋ ଉଠିଲେ, ମୋ ବୋଉ ମୋତେ ପଚାରୁଛି ଯେ ସେ କ'ଣ ତୋତେ ଚିହ୍ନିଛନ୍ତି? ମାନେ ସିଏ ତ ସେଗୁଡ଼ା ମାନେ ଜାଣିନି ଯେ ଯେଉଁ ଜିନିଷ ଗୁଡ଼ାକ ବିଶେଷ ଜାଣିପାରନ୍ତିନି। ତ ଭଲ ଭଲ ଜାଣି ଏଇଆ ବୁଝୁଛନ୍ତି ଯେ ପୁଅକୁ ଲୋକମାନେ ଚିହ୍ନିଲେଣି ବଜାରରେ।
ହୁଁ ହୁଁ ଠିକ୍ ଅଛି। ଆଚ୍ଛା, ଯଦି ଆପଣଙ୍କୁ ଗୋଟେ ଫିଲ୍ମର ଅଫର୍ ଆସୁଛି, ତାହେଲେ ଆପଣ କେମିତିଆ କ୍ୟାରେକ୍ଟର ସେଥିରେ ରହିବା ପାଇଁ ଚିନ୍ତା କରିବେ ବା ପସନ୍ଦ କରିବେ?
ମୁଁ ପ୍ରଥମେ ଦେଖିବି, ମାନେ ଏମିତି ନୁହେଁ ଯେ ଫିଲ୍ମ କରିନାହିଁ ତ ଯାହା ଯେମିତି ହେଲେ ପଶିଯିବି, ସେମିତି ମୋର ଜମା ବି ନାହିଁ। ମୁଁ ସେଇ ଯେଉଁ କ୍ୱାଲିଟିଟା ସଦାବେଳେ ମେଣ୍ଟେନ୍ କରିବି ନିଶ୍ଚିତ, ଆଉ ଷ୍ଟୋରିଟା ତ ନିଶ୍ଚିତ ଶୁଣିବି, ତା ଭିତରେ କ'ଣ ମୁଁ କ'ଣ ଆଉ ତା ଦେହରେ ଦେଇପାରିବି, ଯଦି କିଛି ମୋର କିଛି ଭାଗ ମୁଁ ତା ଦେହରେ ଇଏ କରିପାରିଲି କିଛି ଯେମିତି।
ହୁଁ ହୁଁ ନିଶ୍ଚୟ ନିଶ୍ଚୟ। କିନ୍ତୁ ଏତେ ସମୟ ଧରି ଆମେ ତ ଆପଣଙ୍କର ସେଇ ୟୁଟ୍ୟୁବ୍ ଭିଡ଼ିଓକୁ ଦର୍ଶକଙ୍କୁ ଦେଖାଉଥିଲେ, କିନ୍ତୁ ଯେହେତୁ ଆଜି ଆପଣ ଆମ ସାମ୍ନାରେ ଅଛନ୍ତି, ଆମ ଲାଇଭ୍ ଶୋରେ କିଛି ସେଭଳି ଡାଇଲଗ୍ ଆମେ ଶୁଣିପାରିବା?
ନିଶ୍ଚିତ ମୁଁ କହିବି ଯଦି ଗୋଟେ ଜୋକ୍ସ କହିଦେବି।
ହୁଁ
ଭିଡ଼ିଓ ତ ଦେଖାଉଛନ୍ତି, ମୁଁ ଆଉ ଭିଡ଼ିଓ ଭିତରକୁ କାହିଁକି ଯିବି? ମାନେ ଏମିତି ଲକଡାଉନରେ ମୁଁ ଗୋଟେ ମିଡ଼ିଆ ଭାଇ ଜଣେ ଗଲେ ଗୋଟେ ଜଣେ ଟିଚରଙ୍କ ପାଖକୁ, ଯେ ପଚାରିଲେ ଯେ ଏଇ ଯେଉଁ ସ୍କୁଲ ବନ୍ଦ ହେଇଛି, ଅନଲାଇନରେ ଆପଣମାନେ ପାଠ ପଢ଼ାଉଛନ୍ତି, ଆପଣ କ'ଣ ଆଉ ପରିବର୍ତ୍ତନ ଚାହୁଁଛନ୍ତି ନା ଠିକ୍ଠାକ୍ ଅଛି?
ହୁଁ
ତ ଟିଚର କହୁଛନ୍ତି ଯେ ନାଇଁ ନାଇଁ, ସବୁ ଠିକ୍ ଅଛି, ଦେଖନ୍ତୁ ଘରେ ପାଠପଢ଼ା ପିଲା ପଢ଼ୁଛନ୍ତି, ମୁଁ ବି ଘରେ ଇଆଡ଼େ ଲୁଗା କାଚିକି ବି ଇଆଡ଼େ ପାଠ ପଢ଼ି ପାରୁଛି, ତେଣୁ ସବୁ ଠିକ୍ଠାକ୍ ଅଛି।
ହଁ
ଖାଲି ଯଦି ଅନଲାଇନ୍ ମୋବାଇଲ ଭିତରେ ପଶିକି ପିଲା କେତେଟାଙ୍କୁ ଜାବଡ଼ା ଗୋଟା ମାରି ହୁଅନ୍ତା, ତାହେଲେ ଆଉ ସ୍କୁଲ ନ ଖୋଲିଲେ ମୋର କିଛି ଅସୁବିଧା ନାହିଁ। ତେଣୁ ଇଏ ଗୋଟେ କଥା ଥିଲା। ତାପରେ ଆପଣ ଦେଖିବେ ଯେତେ ପରିବା ଦୋକାନ ଗୁଡ଼ା ଯେତେ ଥିଲା ଲକଡାଉନ୍ ପୂର୍ବରୁ, ତ ଲକଡାଉନ୍ ହେଲା ପରେ ସବୁ ବାକି ସବୁ ଦୋକାନ ବନ୍ଦ ହେଇଗଲା, ତ ଗୋଟେ ପରମାନେଣ୍ଟ ଦୋକାନ ପାଖରେ ଟେମ୍ପୋରାରୀ ଦୋକାନ, ପରିବା ଦୋକାନ 8 10ଟା ଖୋଲିଗଲା।
ହୁଁ ହୁଁ ହୁଁ
ତ ତା ଭିତରେ କ'ଣ ହେଲା ନା, ଗୋଟେ ଲେଡ଼ିଜ୍ ଆସିଲେ ଯେଉଁ ପରିବା ଦୋକାନକୁ ଆସିକି ପଚାରିଲେ ଯେ ବାଇଗଣ କ'ଣ କେମିତି ଦେଉଛ? ନା ବାଇଗଣ ଲିଟର ହେଉଛି 50 ଟଙ୍କା।
ଆଚ୍ଛା।
ଲେଡ଼ିଜ୍ ପୁରା ଆଶ୍ଚର୍ଯ୍ୟ ଯେ ବାଇଗଣ ଲିଟର କ'ଣ, ବାଇଗଣ ତ କିଲୋ ହିସାବରେ ବିକାଯିବା କଥା।
ହୁଁ
ତ ମୁଁ ପାଖରେ ଛିଡ଼ା ଥିଲି, ମୁଁ କହିଲି ମ୍ୟାଡ଼ାମ୍ ଆପଣ ଲିଟର ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପାଖ ପରିବା ଦୋକାନ ଯିଏ ସିଏ ହେଉଛି ଡ୍ରେସ୍ କପଡ଼ା ଦୋକାନୀ, ସେ ମିଟର ହିସାବରେ ବାଇଗଣ ବିକୁଛି।
ଆଚ୍ଛା, ଓ ଆଚ୍ଛା ଆଚ୍ଛା, ମିଟର।
ଅଲ୍ଟରନେଟିଭ, ଇଏ ଲିଟର ସିଏ ମିଟର। ଓକେ, ଖୁବ ସୁନ୍ଦର। କିନ୍ତୁ ରାଜୁ, ଏଇଠି ଆଉ ଗୋଟେ କଥା, ଯେମିତି ମୁଁ କହୁଥିଲି କି ଖୁବ ସାରା ଆପଣ କ୍ୟାରେକ୍ଟର ବି ନଜର ଆସି ସାରିଲାଣି, ତା ଭିତରେ ଆଗକୁ ଆମେ ଆପଣଙ୍କୁ ଆଉ କେଉଁ କେଉଁ ମାନେ କ୍ୟାରେକ୍ଟର ଆମେ ଦେଖିବାକୁ ପାଇବୁ?
ବହୁତ ଗୁଡ଼ିଏ କ୍ୟାରେକ୍ଟର ଆସିବ, ଯେଉଁଟା ଯେତେବେଳେ ମାଗିଲା ସେଇ ଗେଟଅପ୍ ନେବା ପାଇଁ ଚେଷ୍ଟା କରିବା, ସେଇ ଭଳିଆ କେମିତି ଭଲ ହେଇପାରିବ ଚେଷ୍ଟା ରହିବ ସଦାବେଳେ ନୂଆ କରି ଦେଖିବା ପାଇଁ। ତେଣୁ କହିହେବନି ଏବେଠୁ କ'ଣ ହେଇପାରିବ, ବହୁତ କିଛି ହେଇପାରିବ।
କିନ୍ତୁ ଅବଜରଭେସନର କେତେ ଆବଶ୍ୟକତା ରହୁଛି, କାହିଁକିନା ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପୂର୍ବରୁ ସେଇ କ୍ୟାରେକ୍ଟରକୁ ମୁଁ ଆଉ ମୋ ଚାରିପାଖର ଲୋକଙ୍କୁ ଦେଖିଲା ପରେ ହିଁ ଟିକେ ଅଧିକ ଜାଣିପାରିବେ।
ହଁ, ସଦାବେଳେ ଆମେ ଯଦି ବି ଜାଣିନେ ଗୋଟେ ଜିନିଷ ପ୍ରତି, ଆମେ ଚେଷ୍ଟା କଲେ ଜାଣିପାରିବା।
ହୁଁ ହୁଁ ହୁଁ
ଅଧ୍ୟୟନ କରିକି ଗୋଟେ ଜିନିଷକୁ ଭଲ ଭାବରେ ବୁଝି ବିଚାରି ସେଇ ରିଲେଟେଡ଼୍ କେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ ଟିକେ ବି।
କିନ୍ତୁ ଏଇଠି ଆଉ ଗୋଟେ କଥା, ଆଗକୁ ଆପଣ ଇଣ୍ଡଷ୍ଟ୍ରିରେ କମେଡ଼ି ପ୍ଲାଟଫର୍ମର ଭବିଷ୍ୟତ କ'ଣ ଦେଖୁଛନ୍ତି? କାରଣ ଯିଏ ଯାହା ପାରିଲା, ଯେଉଁ ଟାଇପ୍ର ପାରିଲେ ଏସବୁ କମେଡ଼ି କରୁଛନ୍ତି, ମାନେ ତାର ଆଉ କିଛି ରହୁନି, ଦାୟିତ୍ୱବୋଧତା ରହୁନି କି କମେଡ଼ି ଏମିତି କରିବା ଦରକାର, ଏତିକି ଲିମିଟେସନ୍ ରହିବା ଦରକାର, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ତ ତାକୁ ନେଇକି ଆପଣଙ୍କର ମତ କ'ଣ? ଆଗାମୀ ଦିନରେ ଇଣ୍ଡଷ୍ଟ୍ରିରେ କମେଡ଼ିର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଲୋକଙ୍କ ହାତରେ ସବୁ ରହିଲା। ଲୋକ ହେଉଛନ୍ତି ଦର୍ଶକ, ଲୋକ ମଧ୍ୟ ତା ଦେହରେ ମାର୍କ ଦେଉଛନ୍ତି ଯେ ଯଦି ଆପଣ ଭଲ କଲେ ଭଲ ଶୁଣିବେ, ଖରାପ କଲେ ଖରାପ ଶୁଣିବେ। ଲାଇକ୍ ଡିସଲାଇକ୍ ବଟନ୍ ବି ଅଛି, ତେଣୁ ସେଇଟା ବି ବ୍ୟବହାର କରୁଛନ୍ତି ଲୋକମାନେ।
ହୁଁ ହୁଁ
ତେଣୁ ତା ଦେହରୁ ଆମେ ଜାଣିନେବା ଦରକାର ଯେ ଆମେ ଭଲ କରୁଛେ ଖରାପ କରୁଛେ। ଯଦି କିଛି କିଏ ଅଧିକ ସ୍ଲାଙ୍ଗସ୍ ୟୁଜ୍ କଲା କି ଅଧିକ କିଛି ଖରାପ ୱେରେ ପ୍ରେଜେଣ୍ଟ କଲା କମେଡ଼ିକି, ତ ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ସେଇଟା ଦେଖେଇଦେବେ। ଆଉ ନିଶ୍ଚିତ ଲୋକ ବି ଚ୍ୟାନେଲକୁ ମଧ୍ୟ ବୟକଟ୍ କରିପାରନ୍ତି।
ହୁଁ ହୁଁ ହୁଁ
ତେଣୁ ଲୋକଙ୍କ ହାତରେ ସବୁ ରହିଲା। ତେଣୁ କିନ୍ତୁ ଯଦି ଆମେ ଦେଖିବା, କିନ୍ତୁ ମୁଁ କମେଡ଼ିଆନମାନଙ୍କୁ ଏତିକି କହିବି, କିଛି ଦାୟିତ୍ୱବୋଧ ଭିତରେ ଆମେ କରିବା ଦରକାର।
ହୁଁ ହୁଁ
ଯେହେତୁ ଛୋଟ ପିଲା ଦେଖୁଛନ୍ତି, ବୟସ୍କ ଲୋକ ଦେଖୁଛନ୍ତି, ପରିବାରରେ ମିଶିକି ଦେଖୁଛନ୍ତି, ତେଣୁ ହଁ ନିଶ୍ଚିତ।
ତ ଗୋଟେ ଲିମିଟ୍ ରହିବା ଦରକାର। କିନ୍ତୁ ଏଇଠି ଆଉ ଗୋଟେ କଥା, ଯେତେବେଳେ ଆପଣ ନିଜେ ନିଜେ ଯେତେବେଳେ ଚିନ୍ତା କରିଲେ କି ହଁ ମୋତେ ନିଜର ଗୋଟେ ଚ୍ୟାନେଲ୍ କରିବା ଦରକାର, ସେ ସମୟରେ ଆପଣ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମାନେ କମେଡ଼ି କରିବା ଆରମ୍ଭ କଲେ, ନିଜର ସ୍ୱତନ୍ତ୍ର ଚ୍ୟାନେଲ୍ କଲେ, ଲୋକଙ୍କୁ ଅପିଲ କରିଛନ୍ତି ବା ଆପଣଙ୍କ ସାଙ୍ଗସାଥି ହଉ ଏମାନଙ୍କୁ ଅପିଲ କରିଛନ୍ତି କି ହଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଏମିତି ହେଇଛି?
ନାଇଁ, ମୁଁ ତ ସେତେବେଳେ ପ୍ରାୟତଃ ମାନେ ଅଲରେଡ଼ି ସେତେବେଳେ ମୋତେ ଲୋକ ଜାଣି ଯାଇଥିଲେ, ଚ୍ୟାନେଲ୍ କରିବା ପୂର୍ବରୁ ମୋତେ ସମସ୍ତେ ଜାଣିଥିଲେ, ତେଣୁ ବିଶେଷ କିଛି କହିବା ପାଇଁ ପଡ଼ିଲାନି।
ଲୋକ ଆପେ ଆପେ ହିଁ ନିଜ ଖୁସି ଦେଖ।
ପ୍ରଥମ ଭିଡ଼ିଓରୁ ମୋତେ ଆପ୍ରିସିଏସନ୍ ମିଳିଛି।
ଏବେ ତ ଗୋଟେ ଛୋଟ ପରିବାର ଆପଣଙ୍କର କହିଲେ ଚଳିବ, କାହିଁକିନା କିଛିଟା ପିଲାଙ୍କୁ ନେଇକି ଆପଣ ଗୋଟେ ଟିମ୍ ତିଆରି କରିଛନ୍ତି, ସେମାନଙ୍କୁ ଆଗକୁ ନେଉଛନ୍ତି।
ହଁ,
ଆଗକୁ ଆହୁରି ଟିମ୍କୁ ବଢ଼ାଇବା ପାଇଁ ଇଚ୍ଛା ଅଛି?
ନିଶ୍ଚିତ। ମୁଁ ତ ସଦାବେଳେ ମୋତେ ବି ଯେତେବେଳେ ଯେଉଁମାନଙ୍କ ଭିତରେ କିଛି ଆଶା ଦେଖାଯାଏ ଯେ ନା ଏଇ ପିଲାଟି କରିପାରିବ, ତ ସମସ୍ତଙ୍କୁ ମୁଁ ବି ପ୍ରାୟ ଦେଖେ, ମୋର ନୂଆ ନୂଆ ଲୋକଙ୍କୁ ବି ମୁଁ ତା ଦେହରେ ସୁଯୋଗ ଦିଏ।
ହୁଁ ହୁଁ
କିନ୍ତୁ ଏମିତି କେବେ ହେଇଛି କି, ଯେହେତୁ ମାନେ ଆଜ୍ ଏ କମେଡ଼ିଆନ୍ ଏମିତି ଥାଏ ନା, ମାଇଣ୍ଡରେ ସଦାବେଳେ ଚାଲେ କି ମୋତେ ଆଗକୁ ଆଉ କ'ଣ କନସେପ୍ଟ ଆଣିବା ଦରକାର, ଏମିତି ସବୁବେଳେ ଆପଣ ଚିନ୍ତା କରନ୍ତି ନା କେତେବେଳେ ଆପଣ ଫ୍ରି ବି ରୁହନ୍ତି?
ନାଇଁ, ସବୁବେଳେ ମାଇଣ୍ଡରେ ସବୁବେଳେ ଚାଲେ କ'ଣଟା ସବୁବେଳେ ମାନେ କିଛି।
ଚାଲେ। କିଛି ଗୋଟେ ଜିନିଷ ଦେଖିଦେବେ ମାନେ ଲାଗିବ କି ହଁ, ଆକୁ କେମିତି କମେଡ଼ି ଅନ୍ଦାଜରେ ମୁଁ କରିପାରିବି।
ଦେଖନ୍ତୁ, ମୁଁ ଯାଇଥିଲି ଭଉଣୀ ଘରକୁ, ଭଉଣୀ ଘରେ ଜଣେ ମାନେ ଦେହ ଖରାପ ହେଇଥିଲା, ମୁଁ ଯାଇଥିଲି।
ଆଚ୍ଛା। ହୁଁ
ତ ମୁଁ ସେଠି ଯେତେବେଳେ ମୋତେ ପକୋଡ଼ି ଚାହା ଦେଲେ ଖାଇବା ପାଇଁ,
ହୁଁ
ହୁଁ
ତ ପକୋଡ଼ି ଚାହା ଖାଇଲା ଭିତରେ ମୁଁ ମୋ ଯେଉଁ ତାଙ୍କ ଛୋଟ ପିଲା ଥିଲେ ତାଙ୍କୁ ଯାଚିଲି ଯେ ନିଅ ପକୋଡ଼ି ଗୋଟେ ଖାଅ।
ହୁଁ ହୁଁ
ନା ନା ନାଇଁ, ଆମେ ଏଗୁଡ଼ା ଖାଉନି,
ହୁଁ
ହୁଁ
ଦେହ ଖରାପ ହେଉଛି, ଘରେ ମନା କରିଛନ୍ତି ପକୋଡ଼ି ଚା ତେଲ ଜିନିଷ ଗୁଡ଼ା ସବୁ ଖାଇବନି।
ହୁଁ
ହୁଁ।
ମୁଁ କହିଲି ମୋତେ କେମିତି ଦେଉଛ? ତ ତାକୁ ନେଇକି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋରି ବି ମଧ୍ୟ ବନେଇ ଦେଇଥିଲୁ ଯେ
ହଁ,
ଆଚ୍ଛା ଆଚ୍ଛା।
ଘରକୁ ଆସିଲେ କୁଣିଆ, ବହୁତ ମିଲିୟନ ମିଲିୟନ ଭ୍ୟୁଜ୍।
ଆଚ୍ଛା
ହଁ।
ତେଣୁ ଏଇ ଆମ ରିଅଲ୍ ଲାଇଫ୍ରୁ ହିଁ ବହୁତ ଜିନିଷ ଆସେ।
ଆଚ୍ଛା। ଆଉ ଖାଲି ସମୟରେ ଆପଣ କ'ଣ କରିବା ପାଇଁ ଭଲ ପାଆନ୍ତି, କଣ୍ଟେଣ୍ଟ ଲେଖିବା ଛଡ଼ା ବା ସୁଟିଂ କରିବା ଛଡ଼ା?
ତ ଖାଲି ସମୟରେ ମୁଁ ନେଟ୍ ସର୍ଫିଂ ତ ସଦାବେଳେ ମୋର ସଦାବେଳେ ନୂଆ ନୂଆ କଥା ମୁଁ ଦେଖେ, ଆଉଟ୍ ଅଫ୍ ଇଣ୍ଡିଆ କ'ଣ ଆମର ବହୁତ ଗୁଡ଼ିଏ ଜିନିଷ, ମାନେ ଯେମିତି ନୂଆ ନୂଆ କଥା ଜାଣିବା ପାଇଁ।
କିନ୍ତୁ ଆଉ ଗୋଟେ କଥା, ମାନେ ଲୋକଙ୍କୁ ଲାଗେ କି ଜଣେ କମେଡ଼ିଆନ ମାନେ ସେ ସବୁବେଳେ ହସୁଥିବ, କିନ୍ତୁ ଏଇଟା ସତ, ଗୋଟେ କମେଡ଼ିଆନ ହିସାବରେ ଲୋକଙ୍କୁ ହସେଇବାଟା ନିହାତି କଷ୍ଟ। ସମସ୍ତେ ଭାବନ୍ତି କି ଏକଦମ ସହଜ, କିନ୍ତୁ ଏଇଟା ବିଲକୁଲ ସହଜ ନୁହଁ, କାରଣ ଲୋକଙ୍କ ମୁହଁରେ ହସ ଫୁଟେଇବା ଏତେ ସହଜ ନୁହଁ, କାରଣ ଆପଣ ନିଜେ କମେଡ଼ି କରିକି ଲୋକଙ୍କୁ ହସଉଛନ୍ତି। ତା ଭିତରେ କେବେ ଦୁଃଖ ରହୁଛି?
ନାଇଁ, ଦୁଃଖ ନିଶ୍ଚିତ ଅଛି। ମୋର ଭିଣେଇଙ୍କ ଦେହ ଟିକେ ଖରାପ ଅଛି କିଛି ଦିନ ହେଲାଣି, ମୋତେ ଟିକେ ସିଆଡ଼େ ଭଉଣୀ ପାଖକୁ ମଧ୍ୟ ମୁଁ ସମୟ ଦେଇପାରୁନି, ତେଣୁ ସେଇଟା ଟିକେ ବି ରହୁଛି।
ଆଚ୍ଛା। ହୁଁ ହୁଁ।
ନହେଲେ ବାକି କିନ୍ତୁ ମୋତେ ବି ଲାଗୁଛି ଯେ ନାଇଁ, ଏଇଟା ମଧ୍ୟ ଲୋକଙ୍କ କଥା ମଧ୍ୟ ଦେଖିବା ପାଇଁ ପଡ଼ିବ କି ଲୋକଙ୍କୁ 15 ଦିନରେ ଗୋଟେ ଗୋଟେ କମେଡ଼ି ଭିଡ଼ିଓ ଦରକାର, ଲୋକମାନେ ଅପିଲ୍ କରୁଛନ୍ତି ଭିଡ଼ିଓ କାହିଁ, ଭିଡ଼ିଓ କାହିଁ। ତେଣୁ ସବୁଆଡ଼ିକି ଦୁଃଖ ସୁଖ ଭିତରେ କାମ କରିବା ପାଇଁ ପଡ଼ୁଛି।
ଠିକ୍ ଅଛି, କିନ୍ତୁ ଦୁଃଖ ସୁଖ ତ ମଣିଷ ଜୀବନରେ ଏଇଟା ଗୋଟେ ଲାଗି ରହିଥାଏ, କିନ୍ତୁ ତାରି ଭିତରେ ହିଁ ଆମକୁ ବଞ୍ଚିବା ପାଇଁ ପଡ଼େ, ଆଗକୁ ବଢ଼ିବା ପାଇଁ ପଡ଼େ। ଆପଣଙ୍କର ଇଏ ଗୋଟେ ଭଲ ପ୍ରୟାସ, ସୁନ୍ଦର ପ୍ରୟାସ ଆମେ କହିପାରିବା। ଗୋଟେ ଭଲ ଆଗକୁ ଯାଉଛନ୍ତି ଏବଂ ନିଜର ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଆଗକୁ ଆହୁରି ସଫଳତା ଆପଣଙ୍କୁ ମିଳୁ, ଆମର ଏଇଆ କାମନା ରହିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ସମୟ ଦେଲେ, ଆମ ପ୍ରଣାମ ଓଡ଼ିଶା ସେଟ୍କୁ ଆସିଲେ।
ନିଶ୍ଚୟ ମୁଁ ମଧ୍ୟ ବହୁତ ଖୁସି, ଯାଉ ଆଜି ଲୋକମାନଙ୍କୁ ମୋର ଯେଉଁ ଭିତର କଥାଟା ଲୋକମାନଙ୍କ ପାଖରେ ରଖିପାରିଲି। ସଦାବେଳେ ତ ଦେଖୁଥିଲେ ରିଲ୍ରେ, ତେଣୁ ରିଅଲ୍ରେ କିଛି ଦେଖି କହିପାରିଲି, ମୋ ବିଷୟରେ ଜାଣିପାରିଲି, ତେଣୁ ମୁଁ ମଧ୍ୟ ବହୁତ ଖୁସି।
ନିହାତି ନିହାତି, ଖୁବ୍ ସୁନ୍ଦର କଥା। ଠିକ୍ ଅଛି, ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ।
Thank you, thank you so much.
ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।